ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାର ଡବଲ ନୈରାଶ୍ୟ କରିଛନ୍ତି ବୋଲି ସେ କହିଛନ୍ତି। ସେହିପରି ବଜେଟରେ ଉତ୍ସାହଜନକ କିଛି ନାହିଁ ବୋଲି କହିଛି କଂଗ୍ରେସ।
About yesterday's national budget, I have given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget.
ବର୍ତ୍ତମାନ ଏ ସରକାରରେ ସେଇ ଏକା ବଜେଟ୍ ରହିଲା 2,65,000 କୋଟି, କିଛି ଅଧିକା ହେଲାନି। ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଲାନି। କେବଳ ବିଭିନ୍ନ ଯୋଜନାର ନାଁ ଚେଞ୍ଜ କରିଛନ୍ତି। ମୁଁ ହିସାବ କରୁଥିଲି ବଜେଟ୍ ଯେତେବେଳେ ଶୁଣୁଥିଲି, 40ରୁ ଉର୍ଦ୍ଧ୍ୱ ଯୋଜନା ନାଁ କେବଳ ଚେଞ୍ଜ ହେଇଛି। ଯେମିତି ଆପଣ ଦେଖିବେ, କାଳିଆ ଯୋଜନା ତାକୁ ସିଏମ୍ କିଷାନ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିବା, ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନା କରିବା, କି ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରିବା।
ଏ ଗରିବ ଲୋକଙ୍କୁ ମାରିବା ନୀତି କରିଛନ୍ତି। ଏ ବଜେଟରେ କିଛି ନୂତନତ୍ୱ ନାହିଁ ଏବଂ ଏ ବଜେଟ ଯେଉଁ ଚାଷୀମାନଙ୍କ କଥା କହିଛନ୍ତି, କହୁଛନ୍ତି, କ'ଣ ରଖିଛନ୍ତି ଚାଷୀମାନଙ୍କ ପାଇଁ? ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନଙ୍କର ବିକାଶ ପାଇଁ କିଛି ନାହିଁ, ଚାଷୀମାନଙ୍କ ପାଇଁ କିଛି ନାହିଁ। ଯାହା ଆଗରୁ ଥିଲା ତାକୁ 10-20% ବଢ଼େଇ ଦେଇଛନ୍ତି। ଖାଲି ନାଁ ବଦଳେଇଛନ୍ତି। ନାଁ ବଦଳେଇଲେ, ଯୋଉଟା ନାଁ ବଦଳେଇଲେ ଆଉ 10-15% କୋଉଟା ବଢ଼େଇଲେ, ତା ଛଡ଼ା କିଛି ନାହିଁ।